ଆଳୁଚପ୍ ରେସିପି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ମୁଁ ଏଠି 4ଟା ଆଳୁକୁ ସିଝେଇ ଆର ଚୋପା ଛଡ଼େଇକି ନେଇଛି। ଆଉ ଏଠି 200 ଗ୍ରାମ ବେସନ ନେଇଛି, ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି, ଗୋଟେ ପିଆଜକୁ କୁଚେଇକି ନେଇଛି, ଏଠି ଛୋଟ ଖଣ୍ଡେ ଅଦାକୁ କୁଚେଇକି ନେଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର ନେଇଛି, ଆଉ ଏଠି ଗୋଟେ ଚାମଚ ଜିରା ଆଉ 2ଟା କଞ୍ଚା ଲଙ୍କାକୁ କୁଚେଇକି ନେଇଛି। ଏଠି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ନେଇଛି। ଆଉ ଏଠି ମୁଁ ଅଳ୍ପ କିଛି ବାଦାମକୁ ଫ୍ରାଏ କରିକି ଆର ଚୋପାକୁ କାଢ଼ିକି ନେଇଛି। ଆଉ ମୁଁ ଗୋଟେ ଚାମଚ ଆମଚୁର ପାଉଡ଼ର ନେଇଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଆଭେଲେବୁଲ୍ ନଥିବ, ତେବେ ଆପଣମାନେ ଲେମ୍ବୁ ରସ ନେବେ ଆ ଜାଗାରେ। ଆଉ ଏଠି ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ନେଇଛି। ଏବେ ଚାଲନ୍ତୁ ଆମେ ଫାଷ୍ଟ ପ୍ରୋସେସକୁ ଯିବା। ଫାଷ୍ଟ ଆମେ ଆଳୁକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ହାତରେ ବି ଚକଟି ପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଭଲ ଭାବରେ ପ୍ଲେନ୍ କରିକି ଚକଟି ସାରିଲିଣି। ଏବେ ଆମେ ସେକେଣ୍ଡ ପ୍ରୋସେସକୁ ଯିବା। ଆମେ ଆଳୁଚପ୍ ପାଇଁ ଷ୍ଟଫିଂ ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ଗ୍ୟାସକୁ ଅନ୍ କରି ଗୋଟେ କଡ଼େଇକୁ ଗରମ କରିସାରିଲିଣି। କଡ଼େଇ ବି ଆମର ଏଠି ଗରମ ହେଇସାରିଲାଣି। ସେଥିରେ ଆମେ 2 ଚାମଚ ତେଲ ପକାଇଦେବା। ତେଲ ଏଠି ଆମର ଗରମ ହେଇସାରିଲାଣି। ଏବେ ଆମେ ଜିରାକୁ ପକାଇଦେବା। ଏହାପରେ କଞ୍ଚା ଲଙ୍କାକୁ ପକାଇଦେବା ଏବଂ ଭୃସଙ୍ଗ ପତ୍ରକୁ ବି ପକାଇଦେବା। ଦେଖନ୍ତୁ, ଆମର ଏଠି ଭୃସଙ୍ଗ ପତ୍ର ଟିକେ ହେଇ ଆସିଲାଣି। ଏବେ ଆମେ ଯେଉଁ ଅଦାକୁ କୁଚେଇକି ରଖିଥିଲେ ତାକୁ ପକାଇଦେବା। ପକେଇ ଏମିତି ଗୋଟେ ମିନିଟ୍ ଫ୍ରାଏ କରିଦେବା। ଏହାପରେ ଆମେ ପିଆଜକୁ ପକାଇଦେବା। ପିଆଜକୁ ପକେଇକି ବି ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଆକୁ ଆମେ ବେଶୀ ସମୟ ଫ୍ରାଏ କରିବାନି। ଏବେ ଆମେ କ'ଣ କରିବା ନା ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଏବଂ ଏଥିରେ ସବୁ ଶୁଖିଲା ମସଲାକୁ ପକାଇବା। ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ପକାଉଛି, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଉଛି, ଆଉ ଏଠି ଗୋଟେ ଚାମଚ ଆମଚୁର ପାଉଡର ପକାଇ ଦେଉଛି। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ମନେ ରଖିଥିବେ, ଗ୍ୟାସର ଫ୍ଲେମ୍କୁ ଲୋ କରିବେ, ନହେଲେ ଆମର ମସଲା ପୋଡ଼ିଯିବାର ସମ୍ଭାବନା ଥାଏ। କ'ଣ କରିବା ନା ଯେଉଁ ବାଦାମକୁ ରଖିଥିଲେ ତାକୁ ପକେଇକି ଆକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ଆମର ମସଲା ରେଡି ହେଇଗଲାଣି। ଏବେ ଆମେ ସେଥିରେ ଲାଷ୍ଟରେ ଆଳୁକୁ ପକେଇକି ମିକ୍ସ କରିଦେବା। ଆଳୁଚପ୍ ଖାଇବା ପାଇଁ ପ୍ରାୟ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ। ତେଣୁ ମୁଁ ଆପଣମାନଙ୍କୁ ଆଳୁଚପ୍ ରେସିପି ବହୁତ ଇଜିଲି ଆମର ବେଙ୍ଗଲ ଷ୍ଟାଇଲରେ ବନେଇକି ଦେଖେଇବି। ଯଦି ଆପଣମାନେ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ପ୍ରକାର ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, ଆମର ଏଠି ଆଳୁଚପର ଷ୍ଟଫିଂ ପୁରା ରେଡି ହେଇଗଲା। ଏବେ ଆମେ ଏ ଆଳୁକୁ ଗୋଟେ ଜାଗାକୁ କାଢ଼ି ନେବା ଏବଂ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଆମର ଥଣ୍ଡା ହେବା ଭିତରେ ଏବେ ଚାଲନ୍ତୁ ଆମେ ଆଳୁଚପର ବ୍ୟାଟର ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ବୋଲ୍ ନେଇଛି। ଏ ବୋଲ୍ରେ ଆମେ ଫାଷ୍ଟ ବେସନକୁ ପକେଇବା ଏବଂ ସେଥିରେ ଆମେ ହଳଦୀ ଆଉ ଲୁଣକୁ ପକେଇଦେବା। ଆଉ ଯେଉଁ ବାକି ଶୁଖିଲା ମସଲା ରଖିଥିଲେ ତାକୁ ବି ସବୁ ପକେଇଦେବା। ଏଠି ମୁଁ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ରଖିଥିଲି, ତାକୁ ପକେଇ ଦେଉଛି। ଆଉ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଏସବୁ ଶୁଖିଲା ମସଲାକୁ ପକେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏ ମସଲା ସବୁକୁ ମୁଁ ବେସନରେ ମିକ୍ସ କରିସାରିଲିଣି। ଏବେ ଆମେ ଲାଷ୍ଟରେ କ'ଣ କରିବା ନା ହାଫ୍ ଚାମଚ ବେକିଂ ସୋଡ଼ାକୁ ପକେଇବା। ଏ ବେକିଂ ସୋଡ଼ା ଆମର ଅପସନାଲ୍ ଅଛି। ଯେହେତୁ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ବନେଇକି ଦେଖାଉଛି, ତେବେ ମୁଁ ଏ ବେକିଂ ସୋଡ଼ା ୟୁଜ୍ କରୁଛି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରନ୍ତି। ଆପଣ କ'ଣ କରିବେ ନା ଏ ବ୍ୟାଟରକୁ 10ରୁ 15 ମିନିଟ୍ ଟିକେ ରଖିଦେବେ। ଏ ବ୍ୟାଟର ଆମର ବହୁତ ବଢ଼ିଆ ଭାବରେ ଫୁଲିବ। ଏବେ ଆମେ କ'ଣ କରିବା ନା ଆ ଦେହରେ ଅଳ୍ପ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ୟାକୁ ଏମିତି ମିକ୍ସ କରିବା। ଆପଣ ଏକା ସାଙ୍ଗରେ ପାଣି ଦେବେନି, ଏମିତି ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେବେ ଆଉ ଏମିତି ଆର ବ୍ୟାଟର ପ୍ରିପେୟାର କରିବେ। ଆପଣମାନେ ଏକା ସାଙ୍ଗରେ ପାଣି ଦେବେନି, କାରଣ ଆଳୁ ଚପରେ ବ୍ୟାଟର ଆମର ବେଶୀ ପତଳା ବା ବେଶୀ ମୋଟା ହେବା ଦରକାର ନାହିଁ। ଆର କନସିଷ୍ଟେନ୍ସି ଆମର ଏଇଭଳିଆ ହେବା ଦରକାର, ଆପଣ ଦେଖିପାରୁଥିବେ। ବ୍ୟାଟରକୁ ସାଇଡ୍ କରିନେବା। ଚାଲନ୍ତୁ ଏବେ ଆମେ ଫୋର୍ଥ ଷ୍ଟେପକୁ ଯିବା। ଏବେ ଆମେ ହାତରେ ଅଳ୍ପ ଟିକେ ତେଲ ନେଇଯିବା, ନେଇକି ଏମିତି ଦି ହାତରେ ଲଗେଇଦେବା। ଲଗେଇ ଦେଇକି ଆଳୁ ମସଲାକୁ ଆମେ ଗୋଟେ ସେପ୍ ଦେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବଡ଼ ବା ଛୋଟ ଆଳୁଚପ୍ ବନେଇ ପାରନ୍ତି। ଫାଷ୍ଟ ଆମେ ଏମିତି ରାଉଣ୍ଡ ସେପ୍ରେ ବନେଇ ନେବା। ତାପରେ ଏମିତି ଟିକେ ହାଲକା ଭାବରେ ପ୍ରେସ୍ କରିନେବା। ଆଉ ଗୋଟେ ଆଳୁଚପ୍ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ହାତରେ ତେଲ ଲଗେଇବା ଦ୍ୱାରା ଆମର ହାତରେ ମସଲା ଲାଗେନି। ଏଇ ସେପ୍ରେ ଆମେ ବାକି ସବୁ ଆଳୁଚପକୁ ବନେଇ ନେବା। ସବୁ ଆଳୁ ମସଲାକୁ ଏମିତି ଗୋଟେ ସେପ୍ ଦେଇ ସାରିଲିଣି। ଆମର 4ଟା ଆଳୁରେ 12ଟା ଆଳୁଚପ୍ ବନିକି ରେଡି ହେଲା। ଏବେ ଆମେ କ'ଣ କରିବା ନା ଗ୍ୟାସକୁ ଅନ୍ କରି ତେଲକୁ ଗରମ କରିନେବା। ମୁଁ ଏଠି ଆଳୁଚପ୍ ଛାଣିବା ପାଇଁ ତେଲକୁ ଗରମ କରିସାରିଲିଣି। ତେଲ ଆମର ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଯେଉଁ ବ୍ୟାଟର ରଖିଥିଲେ ସେ ବ୍ୟାଟରରେ ଆମେ ଆଳୁକୁ ପକେଇବା। ଆଳୁକୁ ପକେଇକି ଆକୁ ଗୋଟେ ଏମିତି କୋଟ୍ ଦେଇଦେବା। କୋଟ୍ ଦେଇକି ଗରମ ତେଲରେ ଆମେ ଏମିତି ଛାଣି ନେବା। ଆପଣ ଚାହିଁଲେ ହାତରେ ବି ଏମିତି ଆଳୁକୁ ବେସନରେ କୋଟ୍ ଦେଇପାରିବେ। ଦେଖନ୍ତୁ, ଆମର ଏଠି ଆଳୁଚପ୍ ଗୋଟେ ସାଇଡ୍ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାର ଅପୋଜିଟ୍ ସାଇଡ୍କୁ ଓଲଟେଇ ନେବା। ଦେଖନ୍ତୁ, ଆମର ଏଠି ଆଳୁଚପ୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ବାକି ସବୁ ଆଳୁଚପକୁ ଛାଣି ସାରିଲିଣି। ଏବେ ଦେଖନ୍ତୁ, ଆମେ ଏଇ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ବି ସେଇ ପ୍ଲେଟ୍କୁ ଛାଣି ନେବା। ଆଳୁଚପ୍ ସାଙ୍ଗରେ ୟାକୁ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଖାଇବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଏଠି ଗରମା ଗରମ ଚଟପଟା ସୁପର ଟେଷ୍ଟି ବେଙ୍ଗଲୀ ଷ୍ଟାଇଲର ଆଳୁଚପ୍ ରେସିପି ବନିକି ରେଡି ହେଇଗଲା। ଏଇ ରେସିପି ଆପଣମାନେ ବହୁତ ଇଜିଲି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ବନେଇ ପାରିବେ। ତେବେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଏଇ ଆଳୁଚପକୁ ଘରେ ବନେଇକି ଖାଆନ୍ତୁ, ଦୋକାନରୁ ବିଲକୁଲ ବି କିଣନ୍ତୁନି, କାରଣ ଦୋକାନର ଜିନିଷ କେବେ ବି ଆମ ଦେହ ପାଇଁ ହେଲ୍ଦି ନୁହଁ। ତେବେ ଆପଣମାନେ ଏଇ ଆଳୁଚପ୍ ରେସିପିକୁ ଘରେ ବନେଇକି ଖାଆନ୍ତୁ, ଟେଷ୍ଟି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ମୋର ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।